ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 1 ନମ୍ବର ଜୋନ୍ ପାରିକୁଳ ମଣ୍ଡଳ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀତା ନାଥଙ୍କ ପାଇଁ ଆଜି ପ୍ରଚାରରେ ସାମିଲ ହେଲେ ଢେଙ୍କାନାଳ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସୁଜିତ ବାରିକଙ୍କ ସମେତ ଅନେକ ଯୁବମୋର୍ଚ୍ଚା କର୍ମୀ। ପାରିକୁଳ ମଣ୍ଡଳର ବିଭିନ୍ନ ପଞ୍ଚାୟତରେ ଯୁବମୋର୍ଚ୍ଚାର କର୍ମୀମାନେ ଘର ଘର ବୁଲି ସୁନୀତା ନାଥଙ୍କ ପାଇଁ ଭୋଟ ମାଗିଥିଲେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ କିପରି ସୁବିଧାରେ ପହଞ୍ଚି ପାରିବ ଓ ଯୋଗ୍ୟ ହିତାଧିକାରୀମାନେ କିଭଳି ଭାବରେ ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସହଯୋଗ କରିବେ ବୋଲି କହିଥିଲେ। ସୁନୀତା ନାଥଙ୍କୁ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ସୁଜିତ ବାରିକ, ଢେଙ୍କାନାଳ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ୱିଥ୍ ହିନ୍ଦୋଳ ବିଧାନସଭା IT coordinator.
ଆଚ୍ଛା, ଯେଉଁ ଆପଣଙ୍କର ଆଜି ମାଲଣ୍ଡା ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ଆମର ଜିଲ୍ଲା ପରିଷଦ ହିନ୍ଦୋଳ 1 ନମ୍ବର ଜୋନ୍ ପାରିକୁଳର ଆମେ ବିଭିନ୍ନ ପଞ୍ଚାୟତ ବୁଲି ଆଉ ପ୍ରଥମେ ଆଜି ବି ମହାଲଣ୍ଡାର ପ୍ରତ୍ୟେକ ୱାର୍ଡ଼ ବୁଲି ଡୋର୍ ଟୁ ଡୋର୍ ଭୋଟ ଭିକ୍ଷା ମାଗିଛୁ। ତାପରେ ଦୁଇରେ ହେଉଛି ଆମର ମୋଦିଜୀଙ୍କର ବିଭିନ୍ନ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ।
ଆଚ୍ଛା, ଯେଉଁ ଆପଣ ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପନିଂ କରୁଛନ୍ତି, ଲୋକମାନଙ୍କ ଠାରୁ ପ୍ରତିକ୍ରିୟା କ'ଣ ପାଉଛନ୍ତି?
ଲୋକମାନେ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କରିଛନ୍ତି ଆଉ ବହୁତ ଭରସା କରିଛନ୍ତି। ମୋଦିଜୀଙ୍କ ଶାସନକୁ ବିଶ୍ୱାସ ଭରସାର ସହିତ ଭୋଟ ଦେବା ପାଇଁ ବହୁତ ଖୁସିର ସହିତ ଲହରୀ ଉଠୁଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଆଗାମୀ ନିର୍ବାଚନରେ ଆମର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀତା ସାହୁ ନିଶ୍ଚୟ ବିଜୟ ଲାଭ କରିବେ ନା କ'ଣ?
ସୁନୀତା ଆପାଙ୍କର ଘର ଘରକରେ ବହୁତ ଖୁସିର ଲହରୀ ଉଠୁଛି। ଏଠି ଭାରତୀୟ ଜନତା ପାର୍ଟିର ସୁନୀତା ଆପା ବିଜୟ ଲାଭ କରିବେ 1 ନମ୍ବର ଜୋନ୍ ପାରିକୁଳର।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।